ଉଦ୍ଘାଟିତ ହେଲା ଜାନକୀ ପାଢ଼ୀ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବାମନ ଉଚ୍ଚ ବିଦ୍ୟାଳୟ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ପ୍ରଥମ ମ୍ୟାଚ୍। ପ୍ରଥମ ଦିନରେ ଖେଳ ଦେଖିବା ଲାଗି ଫୁଟବଲ ପ୍ରେମୀଙ୍କ ଭିଡ଼ ଜମିଥିଲା। ଉଦ୍ଘାଟନୀ ମ୍ୟାଚ୍ରେ ନୟାଗଡ଼ ଏବଂ ବ୍ରହ୍ମପୁର ମଧ୍ୟରେ ଲଢ଼େଇ ହୋଇଥିଲା। ବ୍ରହ୍ମପୁରକୁ ହରାଇ ନୟାଗଡ଼ ଆଗାମୀ ରାଉଣ୍ଡକୁ ଉନ୍ନୀତ ହୋଇଛି। ବଛା ବଛା 8ଟି ଟିମ୍କୁ ନେଇ ଆରମ୍ଭ ହୋଇଛି ଟୁର୍ଣ୍ଣାମେଣ୍ଟ। ତେବେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଳିଙ୍ଗ ଭାରତୀ ରେସିଡେନ୍ସିଆଲ କଲେଜର ଚେୟାରମ୍ୟାନ୍ ଲୁସି ମହାପାତ୍ର ଯୋଗ ଦେଇଥିଲେ। ସୁଶାନ୍ତ କୁମାର ମିଶ୍ର ଖେଳ ପରିଚାଳନା କରୁଥିବା ବେଳେ ରବିନାରାୟଣ ରଣା ଏବଂ ସୁକାନ୍ତ ପ୍ରଧାନ ଲାଇନରେ ରହି ସହଯୋଗ କରୁଥିଲେ। ଖୋର୍ଦ୍ଧାରୁ ରାକେଶ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।